ଗୋଟିଏ ପଟେ ବାଂଲାଦେଶ ଜଳୁଛି ଏବଂ ଆଉ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ପରେ ଦେଶ ଛାଡ଼ିଛନ୍ତି ଶେଖ ହସିନା। ଏ ସମୟର ବଡ଼ ଖବର, ସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାଂଲାଦେଶ ଛାଡ଼ି ଭାରତ ମୁହାଁ ହୋଇଛନ୍ତି ଶେଖ ହସିନା। ଭାରତର ଅଗରତାଲାରେ ପହଞ୍ଚିଥିବା ସୂଚନା ପରେ ଉଭୟ ଦେଶର ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ସଂରକ୍ଷଣ ପ୍ରସଙ୍ଗରେ ଦେଶରେ ନିଆଁ ଜଳୁଛି। ସେପଟେ ଦେଶରେ ହିଂସାରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଜୁନରେ ସଂରକ୍ଷଣ ବିରୋଧୀ ବିକ୍ଷୋଭରେ 200ରୁ ଅଧିକ ଲୋକ ପ୍ରାଣ ହରାଇବାର କିଛି ଦିନ ପରେ ଏଭଳି ସ୍ଥିତି ଉପୁଜିଛି। ପୁଣି ହିଂସାକାଣ୍ଡ ଘଟିଥିବାରୁ ଭାରତ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବାଂଲାଦେଶରେ ରହୁଥିବା ନିଜ ନାଗରିକମାନଙ୍କୁ ଯୋଗାଯୋଗରେ ରହିବା ସହିତ ସତର୍କ ରହିବାକୁ କୁହାଯାଇଛି। ଭାରତୀୟ ସହକାରୀ ହାଇକମିଶନ ସିଲେଟ ଅଧୀନରେ ରହୁଥିବା ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ ଭାରତୀୟ ନାଗରିକଙ୍କୁ କାର୍ଯ୍ୟାଳୟ ସହ ଯୋଗାଯୋଗରେ ରହିବାକୁ ଅନୁରୋଧ କରାଯାଇଛି ଏବଂ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ରବିବାର ବିକ୍ଷୋଭକାରୀମାନେ ସରକାରଙ୍କର ଇସ୍ତଫା ଦାବି କରି ଏକ ଅସହଯୋଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ପହଞ୍ଚିଥିଲେ। ଆୱାମୀ ଲିଗ୍, ଛାତ୍ର ଲିଗ୍ ଏବଂ ଯୁବ ଲିଗ୍ କର୍ମକର୍ତ୍ତାମାନେ ଏହାକୁ ବିରୋଧ କରିବା ପରେ ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ହୋଇଥିଲା। ଢାକା ଟ୍ରିବ୍ୟୁନ ରିପୋର୍ଟ ଅନୁଯାୟୀ ମୁନ୍ସିଗଞ୍ଜରେ ବିକ୍ଷୋଭକାରୀ ଓ ଆୱାମୀ ଲିଗ୍ ସମର୍ଥକଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ ଶତାଧିକ ଲୋକଙ୍କର ମୃତ୍ୟୁ ଘଟିସାରିଛି। ବାଂଲାଦେଶରେ ଅସ୍ଥିରତା ଏବଂ ଶେଖ ହସିନା ଭାରତ ପଳାଇ ଆସିଥିବାର ଖବର ଏବେ ହଇଚଇ ସୃଷ୍ଟି କରିଛି ଏବଂ ଅଗରତାଲାରେ ଅଛନ୍ତି ଶେଖ ହସିନା, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ଏସବୁର ଗୁରୁତ୍ୱପୂର୍ଣ୍ଣ ଖବର, ସଂରକ୍ଷଣ ବିରୋଧୀ ସଂଘର୍ଷ ଦେଖିବା ପାଇଁ ମିଳିଛି ବାଂଲାଦେଶରେ ଏବଂ ହସିନାଙ୍କ ଯୁଗ ଶେଷ ହେବା ପାଇଁ ଯାଉଛି, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ପ୍ରଧାନମନ୍ତ୍ରୀ ଯେତେବେଳେ ହେଲିକପ୍ଟର ଯୋଗେ ଅନ୍ୟ ଜାଗାକୁ ପଳାୟନ କରନ୍ତି, ସେହି ସମୟରେ ପାକିସ୍ତାନର କଥା ମନେ ପଡ଼ିଯାଏ। ପାକିସ୍ତାନର ଅସ୍ଥିରତା କଥା ଆପଣଙ୍କର ମନେ ଥିବ, ଯେଉଁ ସମୟରେ ପାକିସ୍ତାନରେ ମଧ୍ୟ ପ୍ରଧାନମନ୍ତ୍ରୀ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପଳାଇଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଠିକ୍ ସେହିଭଳି ଶେଖ ହସିନା ମଧ୍ୟ ଭାରତରେ ଆଶ୍ରୟ ନେଇଛନ୍ତି, ଏ ପ୍ରକାର ଖବର ସାମ୍ନାକୁ ଆସିଛି ଏବଂ ପ୍ରଧାନମନ୍ତ୍ରୀ ପଦରୁ ହସିନା ଇସ୍ତଫା ଦେଇଥିବା ଖବର ମଧ୍ୟ ସୂଚନା ଆସୁଛି। ଏ ସମୟର ଯେଉଁ ବଡ଼ ଖବର ଆପଣଙ୍କ ନିକଟରେ ମୁଁ ରଖୁଛି, ତା ବାଂଲାଦେଶରୁ ଆସୁଛି ଏବଂ ଶେଖ ହସିନା ଇସ୍ତଫା ଦେବାର ଖବର ବିଶ୍ୱ ରାଜନୀତିରେ ଗୋଟିଏ ବଡ଼ ପ୍ରଭାବ ପକାଇବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ପିଏମ୍ ଆବାସରେ ପ୍ରବେଶ କଲେ ଆନ୍ଦୋଳନକାରୀ। ଏ ସମୟରେ ଆଉ ଗୋଟିଏ ବଡ଼ ଖବର ଯେ ପିଏମ୍ ଆବାସରେ ଆନ୍ଦୋଳନକାରୀ ପ୍ରବେଶ କଲେ। ବାଂଲାଦେଶରେ ଅଣାୟତ୍ତ ହେଲାଣି ସ୍ଥିତି। ଯେତେବେଳେ ପ୍ରଧାନମନ୍ତ୍ରୀ ସେହି ସ୍ଥାନରୁ ପଳାୟନ କରିଛନ୍ତି, ସେହି ସମୟରେ ଶେଖ ମୁଜିବୁର ରହମାନଙ୍କର ମୂର୍ତ୍ତି ମଧ୍ୟ ଭାଙ୍ଗିଛନ୍ତି ଆନ୍ଦୋଳନକାରୀ। ପିଏମ୍ ଆବାସରେ ପ୍ରବେଶ କରିଛନ୍ତି ଏବଂ ଏହି ସମୟରେ ଆନ୍ଦୋଳନକାରୀଙ୍କର ଭୟାବହତା ଏତେ ବଢ଼ିଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କୁ ପଳାୟନ କରିବା ପାଇଁ ପଡ଼ିଛି ଏବଂ ଅନ୍ୟ ନେତାମାନେ କୋଉଠି ଲୁଚିଛନ୍ତି ସେ ପ୍ରକାରର କୌଣସି ଖବର ସାମ୍ନାକୁ ଆସିପାରି ନାହିଁ। ଏ ସମୟର ଯେଉଁ ବଡ଼ ଖବର ମୁଁ ଆପଣଙ୍କ ନିକଟରେ ରଖୁଛି। ବାଂଲାଦେଶରେ ଅଣାୟତ୍ତ ହେଲାଣି ସ୍ଥିତି। ଆପଣମାନେ ଜାଣିଛନ୍ତି, କିଛି ଦିନ ଧରି ଯେଉଁ ପ୍ରକାର ଅସ୍ଥିରତା ବାଂଲାଦେଶରେ ଦେଖିବା ପାଇଁ ମିଳିଥିଲା, ଆଉ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଶେଖ ହସିନା ବାଂଲାଦେଶ ଛାଡ଼ିଛନ୍ତି, କାରଣ ତାଙ୍କ ମନରେ ମଧ୍ୟ ଭୟ ଥିବ, କାରଣ ଆନ୍ଦୋଳନକାରୀଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାଂଲାଦେଶ ଛାଡ଼ି ଭାରତ ମୁହାଁ ହୋଇଛନ୍ତି ଶେଖ ହସିନା। ଏ ସମୟର ଯେଉଁ ଖବର ସାମ୍ନାକୁ ଆସୁଛି। ତେବେ ଆଉ ଯେଉଁ ଖବର ଆପଣଙ୍କ ନିକଟରେ ମୁଁ ରଖୁଛି, ଏ ଦେଶର ଉତ୍ତରଦାୟିତ୍ୱ ମୁଁ ନେଉଛି ବୋଲି ମଧ୍ୟ କହିଛନ୍ତି ସେନା ମୁଖ୍ୟ। ଦେଶର ଆଇନ ଶୃଙ୍ଖଳା ବଜାୟ ରଖିବ ସେନା, ସେନା ହାତରେ ବାଂଲାଦେଶ। ଏ ସମୟର ବଡ଼ ଖବର ମୁଁ ଆପଣଙ୍କ ନିକଟରେ ରଖୁଛି। ଉଗ୍ର ପ୍ରଦର୍ଶନ ଭିତରେ ବାଂଲାଦେଶ ସେନାଧ୍ୟକ୍ଷ ବଡ଼ ବୟାନ ରଖିଛନ୍ତି। ପ୍ରଧାନମନ୍ତ୍ରୀ ନାହାନ୍ତି, ସେଇଥିପାଇଁ ସେ ନିଜ ହାତକୁ ଦାୟିତ୍ୱ ନେଇଛନ୍ତି। ଫାୟାରିଂ ରୋକି ଦିଅନ୍ତୁ ଏ ପ୍ରକାର ଅନୁରୋଧ ମଧ୍ୟ କରିଛନ୍ତି ଏବଂ ଦେଶର ଉତ୍ତରଦାୟିତ୍ୱ ମୁଁ ନେଉଛି ଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଜନତାଙ୍କୁ ଦେଇଛନ୍ତି। ଯେତେବେଳେ ଗଣତନ୍ତ୍ରରେ ସେନା ରାଜ ଚାଲେ, ସେହି ସମୟରେ ପରିସ୍ଥିତି କ'ଣ ହୁଏ ତାହା ବିଶେଷଜ୍ଞମାନେ ହିଁ କହିପାରିବେ, କିନ୍ତୁ ପାକିସ୍ତାନର ଅବସ୍ଥା ଆମେ ଦେଖିଛୁ। ଉଗ୍ର ପ୍ରଦର୍ଶନ ଭିତରେ ବାଂଲାଦେଶ ସେନାଧ୍ୟକ୍ଷଙ୍କର ବଡ଼ ବୟାନ ଆହୁରି ଉଜ୍ଜୀବିତ କରିଛି ଏହି ଘଟଣାକୁ।
ତେବେ ଯେଉଁ ବଡ଼ ଖବର ମୁଁ ଆପଣଙ୍କ ନିକଟରେ ରଖୁଛି ଯେ ପିଏମ୍ ଆବାସରେ ଆନ୍ଦୋଳନକାରୀ ପ୍ରବେଶ କରିସାରିଛନ୍ତି। ବାଂଲାଦେଶରେ ସ୍ଥିତି ଅଣାୟତ୍ତ ହେଇସାରିଲାଣି, ନିଆଁ ଜଳୁଛି ବାଂଲାଦେଶରେ ଏବଂ ସେନାଧ୍ୟକ୍ଷ ମଧ୍ୟ ବଡ଼ କଥା କହିସାରିଲେଣି ଯେ ମୁଁ ଉତ୍ତରଦାୟିତ୍ୱ ନେଉଛି, ଚିନ୍ତା କରନ୍ତୁ ନାହିଁ, ଫାୟାରିଂ ରୋକିଦିଅନ୍ତୁ। ଏହାର ଅର୍ଥ ଯେ ସଂଘର୍ଷ ଦେଖିବା ପାଇଁ ମିଳୁଛି। ଅନ୍ୟପଟେ କୁହାଯାଉଛି ଯେ ଦେଶରେ ହିଂସାରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏହା ଗୋଟିଏ ଛୋଟ କଥା ନୁହେଁ। ଜୁନରେ ସଂରକ୍ଷଣ ବିରୋଧୀ ବିକ୍ଷୋଭରେ 200ରୁ ଅଧିକ ଲୋକ ପ୍ରାଣ ହରାଇଥିବା ଖବର ସାମ୍ନାକୁ ଆସିଥିଲା। ଆପଣଙ୍କର ନିକଟରେ ଯେଉଁ ସବୁ ମୁଁ ତଥ୍ୟ ରଖୁଛି, ସେ ତଥ୍ୟ ଏକ ସାମୟିକ ତଥ୍ୟ ଅଟେ। ଏ ସଂଖ୍ୟା ଅଧିକରୁ ଅଧିକ ମଧ୍ୟ ହୋଇପାରେ, ଏ ପ୍ରକାର କଥା କୁହାଯାଉଛି। ପୁଣି ହିଂସାକାଣ୍ଡ ଘଟିଥିବାରୁ ଭାରତ ନିଜର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବାଂଲାଦେଶରେ ରହୁଥିବା ନିଜ ନାଗରିକମାନଙ୍କୁ ସହିତ ଯୋଗାଯୋଗରେ ରହିଛି ଏବଂ ଆପଣ ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେଉଁ ହେଲିକପ୍ଟର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଶେଖ ହସିନା ଭାରତ ପଳାୟନ କରୁଥିବାର ଚିତ୍ର ଏବଂ ରାଜରାସ୍ତାରେ ଆନ୍ଦୋଳନକାରୀ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ପିଏମ୍ ଆବାସ ଭିତରକୁ ଧସେଇ ପଶିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ଏହି ସମୟରେ ଏ ସ୍ଥିତି ମଧ୍ୟ ଅଣାୟତ୍ତ ହେବାରେ ଲାଗିଛି। ଗୁରୁତ୍ୱପୂର୍ଣ୍ଣ ଖବର, ଶେଖ ହସିନା ଦେଶ ଛାଡ଼ିଛନ୍ତି। ଏ ସମୟର ବଡ଼ ଖବର, ବାଂଲାଦେଶରେ ଶେଖ ହସିନାଙ୍କ ଯୁଗ ଗୋଟିଏ ପ୍ରକାରର ଶେଷ ହେଇଛି ବୋଲି କୁହାଯାଇପାରେ। ଏବଂ ଏହି ସମୟରେ ରବିବାର ବିକ୍ଷୋଭକାରୀମାନେ ସରକାରଙ୍କର ଇସ୍ତଫା ଦାବି କରି ଏକ ଅସହଯୋଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ପହଞ୍ଚିଥିଲେ। ଅନ୍ୟପଟେ ଆୱାମୀ ଲିଗ୍, ଛାତ୍ର ଲିଗ୍ ଏବଂ ଯୁବ ଲିଗ୍ର କର୍ମକର୍ତ୍ତାମାନେ ଏହାକୁ ବିରୋଧ କରିବା ପରେ ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଢାକା ଟ୍ରିବ୍ୟୁନ୍ ରିପୋର୍ଟ ଅନୁଯାୟୀ ମୁନ୍ସିଗଞ୍ଜରେ ବିକ୍ଷୋଭକାରୀ ଓ ଆୱାମୀ ଲିଗ୍ ସମର୍ଥକଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ ମଧ୍ୟ ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ବାଂଲାଦେଶର ପରିସ୍ଥିତି ଅଣାୟତ୍ତ ହୋଇଛି ଏବଂ ଏହି ସମୟରେ ଯେଉଁ ଖବର ଜାରି କରାଯାଇଛି ଯେ ବିଏସ୍ଏଫ୍ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ବାଂଲାଦେଶ ସ୍ଥିତିକୁ ଦୃଷ୍ଟିରେ ରଖି ହାଇ ଆଲର୍ଟ, ଭାରତ ବାଂଲାଦେଶ ସୀମାରେ ମଧ୍ୟ ହାଇ ଆଲର୍ଟ, 24 ଘଣ୍ଟିଆ ହାଇ ଆଲର୍ଟ ଜାରି କରାଯାଇଛି। ଆପଣ ଜାଣିଛନ୍ତି, ଗୋଟିଏ ଦେଶରେ ଯେତେବେଳେ ପରିସ୍ଥିତି ଗମ୍ଭୀର ହୁଏ, ସେହି ସମୟରେ ସୀମାରେ ଅନେକ ଲୋକ ଗୋଟିଏ ଦେଶ ଛାଡ଼ି ଅନ୍ୟ ଦେଶକୁ ଆସିବା ପାଇଁ ଚେଷ୍ଟା କରନ୍ତି। କୌଣସି ପ୍ରକାର ଖରାପ ପରିସ୍ଥିତି ସୀମାରେ ମଧ୍ୟ ଦେଖିବା ପାଇଁ ମିଳିପାରେ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି ଏବଂ ହାଇ ଆଲର୍ଟ ମଧ୍ୟ ଜାରି କରାଯାଉଛି। ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ ଦେଶ ଛାଡ଼ି ଦେଉଛନ୍ତି, ସେନା ମୁଖ୍ୟ କହୁଛନ୍ତି ମୁଁ ଉତ୍ତରଦାୟିତ୍ୱ ନେଉଛି। ପିଏମ୍ ଆବାସ ଭିତରେ ଜନତା ପ୍ରବେଶ କରୁଛନ୍ତି, ଜନତାଙ୍କର ବିକ୍ଷୋଭ ଚରମ ସୀମାରେ ରହିଛି ଏବଂ ଦେଶରେ ନିଆଁ ଜଳୁଛି। ସେହି ସମୟରେ ଦେଶରେ ପରିସ୍ଥିତି ଅନେକ କିଛି ସଂକେତ ଦେଉଛି। ଗଣତନ୍ତ୍ରର ଏହି ଦେଶରେ ଏପରି ପରିସ୍ଥିତି କାହିଁକି ଘଟୁଛି ଏବଂ ଜନତା ଯେତେବେଳେ ଉତ୍କ୍ଷିପ୍ତ ହୁଅନ୍ତି, ସେହି ସମୟରେ ଦେଶରେ କୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇପାରେ, ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତା ସହିତ କୁହାଯାଉଛି ପୂର୍ବରୁ 300 ଏବଂ ଏବେ 200 ଲୋକଙ୍କର ମୃତ୍ୟୁ ହୋଇଥାଇପାରେ।